ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ଗୋଟେ ଉବେରରେ ଫାର୍ଷ୍ଟ ଟାଇମ୍ ଗୋଟେ ଲଙ୍ଗ୍ ଇଣ୍ଟରସିଟି ଗୋଟେ ରାଇଡ଼୍ ଲାଗିଥିଲା। ଇଣ୍ଟରସିଟି ବହୁତ ପୁରୀ ବାଜିଛି, ଯାଜପୁର ବାଜିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋର କାଲକାଟା ବାଜିଥିଲା। ଖୁସି ଲାଗିଲା, ଯାହା ହଉ। ଆଉ ସେଇଟା ପାଖାପାଖି 10,000 ଟଙ୍କା ପ୍ରାଇସ୍ ଥିଲା। କଷ୍ଟମରକୁ ମୁଁ ଯାଇ କହିଲି କି ଆଜ୍ଞା, ଆପଣଙ୍କ ପ୍ରାଇସ୍ ଯାହା ଅଛି ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟୋଲ୍ ଆଉ ପରମିଟ୍ର ପେମେଣ୍ଟ ଦେବାକୁ ପଡ଼ିବ। କଷ୍ଟମର କହିଲେ, କାହିଁକି, ଆମେ ସେଥିରେ ଆଡ଼୍ ରହୁନି? ମୁଁ କହିଲି, ନାଇଁ ସାର୍, ଆଡ଼୍ ରହୁନି, ଦେବାକୁ ପଡ଼ିବ। ତ ସିଏ ରାଜି ହେଇଥିଲେ, ଆସିଥିଲେ। ତାଙ୍କୁ ଛାଡ଼ିକି ମୁଁ ଏବେ ଫେରୁଛି। ସେଠି ତ ବହୁତ ରସ୍, କାଲକାଟାରେ ରହିହେବନି। ତ ମୁଁ ଫେରି ଆସିଲିଣି, ପାଖାପାଖି ଖଡ଼ଗପୁର ହେଇଗଲିଣି। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, କଷ୍ଟମର ହେଇଥାନ୍ତୁ, ଆପଣ ଦୟାକରି ଯେବେ ବି ରାଇଡ଼୍ ବୁକ୍ କରିବେ ଇଣ୍ଟରସିଟି, ଟୋଲ୍ ଆଜ୍ଞା କେବେ ବି ଆଡ଼୍ ହେଇକି ଆସେନି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ଟୋଲ୍ର ପେମେଣ୍ଟଟା ଦୟାକରି ଅଲଗା ଦେଉଥିବେ। ଯାହା ଟୋଲ୍ ଲାଗିବ, ଆପଣ ସେଇଟା ପେ କରିବେ। ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, ତ ତା'ର ପରମିଟ୍ର ବି ଚାର୍ଜେସଟା ଏଇଟା ଦେବାକୁ ପଡ଼ିବ। ଏଇଟା କୌଣସି ଓଲା, ଉବେର, ରାପିଡ଼ୋ କେଉଁ କମ୍ପାନୀ ମାନେ ବି ଆଡ଼୍ କରୁନାହାନ୍ତି, କାହିଁକିନା ସମସ୍ତଙ୍କର ପ୍ରାଇସ୍ ରେଟ୍ ଅଲଗା ଥାଏ। ସେଥିପାଇଁ ସେମାନଙ୍କ ନଲେଜ ଏସବୁ ନଥାଏ। ତ ଏଇଟା ଦୟାକରି କଷ୍ଟମର ମାନେ ଯେଉଁମାନେ ବି ବୁକ୍ କରୁଛନ୍ତି ଯିବା ପାଇଁ, ପୁରୀ ହଉ କି ବ୍ରହ୍ମପୁର ହଉ, ଯେକୌଣସି ଜାଗାକୁ, ଆପଣ ଟୋଲ୍ର ପେମେଣ୍ଟଟା ଦୟାକରି ଏକ୍ସଟ୍ରା ପେ କରିବେ। ରହୁଛି, ଜୟ ଜଗନ୍ନାଥ।